Hi, hello, good evening friends. ଆଉ ସ୍ୱାଗତ କରୁଛି ମୁଁ ମୋ ନ୍ୟୁ ବ୍ଲଗ୍କୁ। ଆଉ ମୁଁ ଆଜି କିଛି କହିବା ପାଇଁ ଆସିଛି, କାହିଁକିନା ବହୁତ ଦିନ ହେଲା କିଛି ଗୋଟେ ବ୍ଲଗ୍ ମୋ ଚ୍ୟାନେଲରେ ପୋଷ୍ଟ କରିପାରୁନାହିଁ, କାରଣ ବହୁତ କିଛି ଅଛି। ଆଉ ଛୁଆ ମାନେ ମୋ ପୁଅର ଏକ୍ଜାମ୍ ଚାଲୁଛି, ତ ସେଥିପାଇଁ ତାକୁ ଟିକେ ଟାଇମ୍ ଦେବାର ଦେଉଛି, ତ କିଛି ବି ବ୍ଲଗ୍ ବନେଇ ପାରୁନାହିଁ। ତ ଡେଲି ବ୍ଲଗ୍ ମୁଁ କ'ଣ ପାଇଁ ବନଉନି, ଏଇଟା ଗୋଟେ କ୍ୱେଶ୍ଚନ୍ ଆସୁଛି ସବୁବେଳେ। ତ ଡେଲି ବ୍ଲଗ୍ ନ ବନାଇବାର କାରଣ ଏଇଟା ହେଲା କି ସକାଳୁ ଉଠ, ମାନେ ଏବେ କିଛି ଦିନ ମୁଁ ଚାହିଁବି ତ ଡେଲି ବ୍ଲଗ୍ ବନେଇ ପାରିବି, କିନ୍ତୁ ଡେଲି ବ୍ଲଗ୍ ଯଦି ଏବେ ମୁଁ ବନେଇବି, ତ ଫିର୍ ଆଉ କିଛି ଦିନ ପରେ ଯେତେବେଳେ ମୁଁ ଆମ ଘରକୁ ପଳେଇବି, ତ ସେତେବେଳେ ତ ବନେଇ ହେବ ନାହିଁ। ଏବେ ମା ଘରେ ଅଛି ମୁଁ, ତ ଏବେ ମୁଁ ବନେଇ ଦେଉଛି, କିନ୍ତୁ ସେତେବେଳେ ଯେତେବେଳେ ମୁଁ ଶ୍ୱଶୁର ଘରକୁ ପଳେଇବି, ସେତେବେଳେ ବନେଇ ପାରିବିନି। ଟିକେ ବିଜି ରହିବାକୁ ପଡ଼େ, ବଡ଼ ଫ୍ୟାମିଲି ଯେହେତୁ, ତ ସେଥିପାଇଁ ସେଠି ହେବ ନାହିଁ। ସେଥିପାଇଁ ମୁଁ ଡେଲି ବ୍ଲଗ୍ ବନଉନି। ବାସ୍ ନର୍ମାଲି ଯେତେବେଳେ ମୁଁ କୁଆଡ଼େ ଯାଉଛି କିମ୍ବା କୌଣସି କିଛି ବି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ବ୍ଲଗ୍, କମ୍ ସେ କମ୍ ଗୋଟେ ହପ୍ତାହରେ ଗୋଟେ ବ୍ଲଗ୍ ଦେବା ପାଇଁ। ତ ହେଉନାହିଁ, ହେଉନାହିଁ। ତ ଦେଖିବା କ'ଣ ହେଉଛି। ଆଉ ଆପଣମାନଙ୍କୁ ବହୁତ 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 thank you ଯେ ଆପଣମାନେ ମୋର କୌଣସି ବି ବ୍ଲଗ୍କୁ ପୋଷ୍ଟ କଲେ ଦେଖୁଛନ୍ତି, କିନ୍ତୁ ଲାଇକ୍ ଦେଉନାହାନ୍ତି, କିନ୍ତୁ ଭ୍ୟୁଜ୍ ଆସୁଛି, ତ ମୋତେ ଭଲ ଲାଗୁଛି ଦେଖିକି। ତ ମୁଁ ଆପଣମାନଙ୍କୁ ବାସ୍ ଏତିକି କହିବି କି ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ଭିଡ଼ିଓ ବନେଇବା, ଇନଷ୍ଟା ରିଲ୍ସ ବନେଇବା, ୟୁଟ୍ୟୁବରେ ବ୍ଲଗ୍ ବନେଇବା ବହୁତ ମୁସ୍କିଲ। ଆଉ ନର୍ମାଲି ମୋର ଆଉ କାହା କଥା କ'ଣ ପାଇଁ କହିବି, ମୋ ନିଜ କଥା କହୁଛି ଯେ ମୁଁ ଯେତେବେଳେ କ୍ୟାମେରା ଧରେ, ସେତେବେଳେ ଯେତେ ଜଣ ମାନେ ମୋ ସାମ୍ନାରେ ପାସ୍ ଯେତେ ଜଣ ଥାଆନ୍ତି, ସମସ୍ତେ ଏମିତି ନଜର ଦେଖନ୍ତି ଯେମିତିକି ମୁଁ ଗୋଟେ ବହୁତ ବଡ଼ ଭୁଲ କାମ କରୁଛି, ସେଇ ନଜରରେ ଦେଖନ୍ତି। ତ ମୁଁ ସେମାନଙ୍କ ନଜରକୁ ଭୁଲ କରିବାକୁ ଚାହେଁ, ଯେମିତି କି ଯେଉଁ କ୍ୟାମେରା ଆଗରେ ରହିଲେ ସେମାନେ ମୋ ପଛରେ କଥା କହୁଛନ୍ତି, ସେମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହେଁ ଯେ କ୍ୟାମେରାର ବି ଗୋଟେ ଦୁନିଆ ଅଛି, ଯେଉଁଠିକି ମାନେ ନୂଆ ନୂଆ ସାଙ୍ଗମାନେ ମିଳୁଛନ୍ତି ଆଉ ସବସ୍କ୍ରାଇବର ଅଛନ୍ତି, ଲାଇକ୍ ମିଳୁଛି, ଭଲ ପାଇବା ମିଳୁଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଯେଉଁମାନେ କରିଛନ୍ତି, ଆଉ ଯେଉଁମାନେ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋର ଆଉ ଗୋଟେ ଯେଉଁ ଚ୍ୟାନେଲଟା ଅଛି, ମିଷ୍ଟର ଆଣ୍ଡ ମିଷ୍ଟର ଠକ୍କର, ତ ସେଇ ଚ୍ୟାନେଲରେ ମୋର 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇକି 60 ପର୍ଯ୍ୟନ୍ତ ସବସ୍କ୍ରାଇବର ହେଲେଣି। ତ ମୁଁ ବାହାରୁ ଶୁଣିଲି ଯେ 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ଲାଇଭ୍ ବଟନ୍ ଆସିଯାଏ, ମାନେ ଲାଇଭ୍ ଅପସନ୍ଟା ଆସିଯାଏ। ତ ମୁଁ ବି ଟ୍ରାଏ କରୁଛି ଲାଇଭ୍ ଆସିବା ପାଇଁ, ତ ହେଉନାହିଁ। ଆଉ ଯଦି ଆପଣମାନେ କିଏ ଜାଣିଛନ୍ତି ଲାଇଭ୍ କେମିତି ଅନ୍ ହୁଏ, କେମିତି ହୁଏ, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କି ଲାଇଭ୍ ଅପସନ୍ଟା କେମିତି ଓପନ୍ ହେବ। ମୁଁ ବହୁତ ଜଣଙ୍କର ଭିଡ଼ିଓ ବି ଦେଖିଲିଣି, କିନ୍ତୁ ମୋତେ କିଛି ବୁଝି ବି ଆସୁନି ଯେ କେମିତି ଆକ୍ଚୁଆଲି ଲାଇଭ୍ ବଟନ୍ଟା ଆସିବ। ତ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Hi, hello, good evening friends. Oh my God, ଓ ଦେଖନ୍ତୁ ମୌସମ, ଦେଖନ୍ତୁ ମୌସମ। ବାପରେ, ଇତକି କଳା ବାଦଲ, ଇତକି ବାଦଲ, ପୁରା ପୁରା କଳା, ମାନେ ଆକାଶଟା ପୁରା କଳା ହିଁ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଏ ଦେଖନ୍ତୁ ମୌସମ ଦେଖନ୍ତୁ। ବାବା, ଭିତର ଯା, ଭିତର। ମୌସମ ଦେଖନ୍ତୁ ଏମିତି। Hi, hello, good evening friend. ସ୍ୱାଗତ କରୁଛି ମୁଁ ମୋର ନ୍ୟୁ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ କିଛି ଡରାବନା ଡରାବନା ହେବ। କ'ଣ ପାଇଁ ନା ଦେଖନ୍ତୁ, ଆମ କେଉଁଝର ବଡ଼ବିଲରେ ଦେଖନ୍ତୁ କେମିତି କଳା ବାଦଲ ଆସିଯାଇଛି।
2-3 ଦିନ ଲଘୁଚାପ ଥିଲା, ତ ବୋଧେ ଆଜି ଆମ କେଉଁଝର ପାଡ଼ି। ଆଉ ଦେଖନ୍ତୁ ମୌସମ କେତେ ଖରାପ ଆଉ କେତେ ଜୋର ବର୍ଷା ଆଉ ପବନ ଆସୁଛି। ଆମ ପୁଅକୁ ଦେଖନ୍ତୁ, ତାର କିଛି ଡର ନାହିଁ। ହାଇ ବୋଲ। ଆଉ ସେପଟେ ଅଛନ୍ତି ମୋ ମା। ହାଇ କହ। ଦେଖିଲେ ତ, ସିଏ ହେଉଛି ମୋ ମା। ମୁଁ ଏବେ ମୋ ମା ଘରେ ଅଛି। ତ ମୁଁ ଅଛି। ଦେଖନ୍ତୁ ମୌସମ କେତେ ଖରାପ ଆଉ ହାୱା ଦେଖନ୍ତୁ। मम्मा, क्या हुआ बेटा?
मैं ना बिजली पड़ता है और पानी पड़ता है, मैं नहीं डरता।
हाँ, मेरा बेटा, ମୋ ପୁଅ କହୁଛି କି बिजली गिरता, पानी पड़ता। बाप रे भाई, बाप रे।
देखो मम्मा, चिल्लाया क्या नहीं? चिल्लाया भी नहीं ना?
नहीं। ଦେଖନ୍ତୁ, କେଜାଣି ଯାଉଛି କି ନାହିଁ। ବହୁତ ଅନ୍ଧାର। ମାନେ ଏବେ ଟାଇମ୍ ହେଇଛି ସନ୍ଧ୍ୟା 5ଟା। ସନ୍ଧ୍ୟା 5ଟା, ତ ସନ୍ଧ୍ୟା 5ଟାରେ ବହୁତ ଖରା ଦେଉଥାଏ। ତ ଆଜି ମୌସମ ଏତେ ଖରାପ କରୁଛି ଯେ ପୁରା ଅନ୍ଧାର କରିଦେଇଛି। ଦେଖନ୍ତୁ, ହାଲକା ବିଜୁଳି ବି ମାରୁଛି, ଆପଣଙ୍କୁ ଦେଖାଯାଉନଥିବ ବୋଧେ। ତ
ଆଇ ଆଇ, ଘରକୁ ଆଇ।
ବହୁତ ଜୋର ସେ ପବନ ବର୍ଷା ଆସୁଛି। ଦେଖନ୍ତୁ।
मम्मा, पवन तो आके इधर धकेल ले रहा है।
पवन ढकेल दे रहा है। ଦେଖନ୍ତୁ, ବହୁତ ଜୋର ପବନ ଦଉଛି।
चारों तरफ बादल ही बादल नहीं है।
क्या है?
चारों तरफ बादल ही बादल नहीं है।
चारों तरफ बादल ही बादल। चल, अंदर जा, अंदर जा, अंदर जा।